ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ଯାତ୍ରା ଉପରେ କିଛି ସୂଚନା। ଆଜି ଆପଣଙ୍କୁ ଜଣାଇବି କିଛି ନୂଆ ନାଟକ, ଆଜି କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରୁଛି ସେହି ବିଷୟରେ କିଛି ସୂଚନା। ତା ପୂର୍ବରୁ ଯେଉଁମାନେ ଆମ ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ମୁଁ ଜଣାଇ ରଖୁଛି, ଆଜି ମିଷ୍ଟେକ୍ ଯୋଗୁଁ 5 ଅଗଷ୍ଟ ହେଇଯାଇଛି, ଆଜି 6 ଅଗଷ୍ଟ। ଆଜି 6 ଅଗଷ୍ଟ 2022। ଆପଣଙ୍କୁ ଜଣାଇବି ଆଜିର ଯାତ୍ରା ଅପଡ଼େଟ୍। ଆଉ ଥରେ କହି ରଖୁଛି, ଆଜି 6 ଅଗଷ୍ଟ 2022। 6 ଅଗଷ୍ଟରେ କେଉଁ ନାଟକ କେଉଁ ସ୍ଥାନରେ ତାର କେଉଁ ନାଟକ ପରିବେଷଣ କରୁଛି, ମୁଁ ଆପଣଙ୍କୁ ଜଣାଇବି। ଭୁଲ ପାଇଁ ବା ତ୍ରୁଟି ପାଇଁ ଦୁଃଖିତ। ଆଜି 6 ଅଗଷ୍ଟ 2022ରେ ଦ୍ୱିତୀୟ ରଜନୀରେ ଖେଳିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆଜିର ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁ। କାହିଁକି ଆସିଛୁ ମନ କିସ ନେବା ପାଇଁ, ସ୍ଥାନ ଅଁଳା ବେରଣୀ, କାମାକ୍ଷାନଗର। ଆଜି ମଞ୍ଚସ୍ଥ କରିବ କାହିଁକି ଆସିଛୁ ମନ କିସ ନେବା ପାଇଁ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ। ଆଜିର ନାଟକ ସାଥୀ ଆସିଥିଲା ସପନ ନେଇ। ଆଜି ଚତୁର୍ଥ ରଜନୀରେ ପୁଣି ମଧ୍ୟ ମଞ୍ଚସ୍ଥ କରିବ ନାଟକ, ତାର ନୂଆ ନାଟକ, ଏବର୍ଷର ବହୁତ ଚର୍ଚ୍ଚିତ ନାଟକ ସାଥୀ ଆସିଥିଲା ସପନ ନେଇ, ସ୍ଥାନ ଜଙ୍କିଆ, ଖୋର୍ଦ୍ଧାରେ ଚତୁର୍ଥ ରଜନୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତାର ଏବର୍ଷର ନୂଆ ଅନୁସନ୍ଧାନ ନାଟକ। ଏବର୍ଷ ପାଇଁ ଆଜି ତୃତୀୟ ରଜନୀର ନାଟକ ଆଠଗଡ଼ ଟାଉନଠାରେ ମଞ୍ଚସ୍ଥ 2022-23 ମସିହା ନାଟକ ସଞ୍ଜ ଆସେ ନଈ ନଇଲ। ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟର ଆଜି ସୁପରହିଟ୍ ନାଟକ କାନ୍ଦିବୁନି କେବେ ରହିଲା ରାଣ। ଚତୁର୍ଥ ରଜନୀରେ ଆଜି ପୁଣି ଥରେ ସେଇ ମଞ୍ଚସ୍ଥ କରୁଛି ନାଟକ କାନ୍ଦିବୁନି କେବେ ରହିଲା ରାଣ, ସ୍ଥାନ କୁଇକା, ମଙ୍ଗଳପୁର, ଯାଜପୁର। ଯାତ୍ରା ରଙ୍ଗମହଲ। ଆଜି ରଙ୍ଗମହଲର ଦ୍ୱିତୀୟ ଭେଟି। ଆଜି ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରୁଛି ତାର ଏବର୍ଷର ନୂଆ ସାମାଜିକ ନାଟକ ଜାରଜ ଜହର ନୁହେଁ କାହାର, ସ୍ଥାନ ରାମେଶ୍ୱର ଖେଳପଡ଼ିଆ, ଖୋର୍ଦ୍ଧା। ରାଜଧାନୀ ଅପେରା। ଆଜି ରାଜଧାନୀ ଅପେରାରେ ଆପଣମାନେ ଦେଖିବାକୁ ପାଇବେ ତାର ବହୁତ ଚର୍ଚ୍ଚିତ ରେକର୍ଡ଼ ସୃଷ୍ଟି କରିଥିବା ତା ଅନୁଷ୍ଠାନର ଅନୁସନ୍ଧାନ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି। ଆଜି ଚତୁର୍ଥ ରଜନୀରେ ସିମିନଇ, ଢେଙ୍କାନାଳଠାରେ ମୋ ବର୍ଣ୍ଣବୋଧ ହଜିଯାଇଛି। କୋଣାର୍କ ଗଣନାଟ୍ୟ। ଆଜିର ନାଟକ କୋଣାର୍କ ଗଣନାଟ୍ୟ ମଞ୍ଚସ୍ଥ କରିବ ଆଖି ଅବୁଝାକୁ ଲୁହ ଅବୁଝା। ଆଜିର ନାଟକ ଆଖି ଅବୁଝାକୁ ଲୁହ ଅବୁଝା, ପ୍ରଥମ ରଜନୀ, ସ୍ଥାନ ରେକୁଳା, ଢେଙ୍କାନାଳ। ରେକୁଳା, ଢେଙ୍କାନାଳ, ଆଖି ଅବୁଝାକୁ ଲୁହ ଅବୁଝା। ସ୍ୱର୍ଣ୍ଣମହଲ ଯାତ୍ରା ଆଜି ଅନୁସନ୍ଧାନ କରନ୍ତୁ। ଏ ବର୍ଷର ବହୁତ ଚର୍ଚ୍ଚିତ ନୂଆ ନାଟକ ଆଜି ଚତୁର୍ଥ ରଜନୀରେ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବ ନୂଆ ନାଟକ ହାଟ ବସେଇଛି ହଟ ନଗରୀ। ହାଟ ବସେଇଛି ହଟ ନଗରୀ, ରୂପାଲି ଛକ, ଭୁବନେଶ୍ୱରଠାରେ। ସ୍ୱପ୍ନ ମହଲ ଆଜି ଦ୍ୱିତୀୟ ରଜନୀ ଥରେ ପୁଣି ଥରେ ସେଇ ନାଟକ ରିପିଟ୍ କରିବାକୁ ଯାଉଛି। ଆଜି ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ସୁପରହିଟ୍ ନାଟକ, ଏ ବର୍ଷର ନୂଆ ନାଟକ ସ୍ନେହ କାଙ୍ଗାଳ, ସ୍ଥାନ ଗୋପପୁରୀ। ସ୍ନେହ କାଙ୍ଗାଳ ଆଜିର ନୂଆ ନାଟକ। ଶିବାନୀ ଗଣନାଟ୍ୟ ଆଜିର ନାଟକ ପ୍ରଥମ ରଜନୀ ଅଙ୍କରାନ୍ତିପୁର, ସିମିନଇ, ଢେଙ୍କାନାଳରେ ଆଜି ମଞ୍ଚସ୍ଥ କରିବ ରଙ୍ଗୀନ ରଙ୍ଗମଞ୍ଚରେ ଆଖି ତୋର ଲୁହ ମୋର। ଏବର୍ଷର ନୂଆ ନାଟକ ଆଜି ମଞ୍ଚସ୍ଥ ପ୍ରଥମ ରଜନୀ ଆଖି ତୋର ଲୁହ ମୋର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ମଞ୍ଚସ୍ଥ କରିବ ତ ସାଥେ ବନ୍ଧାମ ଜୀବନ ଡୋରି। ତ ସାଥେ ବନ୍ଧାମ ଜୀବନ ଡୋରି ଆଜି ମଞ୍ଚସ୍ଥ ନାଟକ ଚତୁର୍ଥ ରଜନୀରେ, ସ୍ଥାନ ନୂଆପଡ଼ା, ସିଦ୍ଧପୁର, ଗୋପାଳପୁର, ଚଣ୍ଡିଖୋଲଠାରେ ଏବର୍ଷର ନୂଆ ନାଟକ ତୁଳସୀ ଗଣନାଟ୍ୟର ଚତୁର୍ଥ ରଜନୀ। ଆପଣମାନଙ୍କୁ ମୁଁ ଜଣାଇଲି ଆଜିର ନାଟକ ସମ୍ପର୍କରେ ସୂଚନା। ମୁଁ ଆଉ ଥରେ କହି ରଖୁଛି, ଆଜି 6 ଅଗଷ୍ଟ 2022, ମିଷ୍ଟେକ୍ ପାଇଁ ଆଜି ଆମେ ଦୁଃଖିତ। 5 ଅଗଷ୍ଟ ହେଇଛି, କିନ୍ତୁ ଆଜିର 6 ଅଗଷ୍ଟର ଯାତ୍ରା ଖବର ଆପଣ ଜାଣିଲେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ